ବେଙ୍ଗାଳୁରୁରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଦୁର୍ଗାପୂଜାରେ ଅଧିକ ଜନସମାଗମ ହେବାର ଆଶା କରାଯାଉଥିବାରୁ ବୈଠକରେ ଏହା ଉପରେ ଆଲୋଚନା କରାଯାଇଛି। ବିଶେଷ କରି ସପ୍ତମୀଠାରୁ ଶେଷ 4 ଦିନ କିଭଳି ଶାନ୍ତି ଶୃଙ୍ଖଳାରେ ଏବଂ ସୁଚାରୁ ରୂପେ ପୂଜା ସମ୍ପାଦନ ହେବ ତା ଉପରେ ଗୁରୁତ୍ୱାରୋପ କରାଯାଇଛି। କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ ପକ୍ଷରୁ ଇନ୍ଦିରାନଗର ଅଧୀନରେ ଥିବା ମାଲେସପାଲିଆ ଅଞ୍ଚଳରେ ଦୁର୍ଗାପୂଜା ଆୟୋଜନ କରାଯାଉଛି ଏବଂ ଏଥର ସ୍ଥାନୀୟ କାନାଡ଼ା ତଥା ବଙ୍ଗାଳୀ ବିହାରୀମାନଙ୍କୁ ନେଇ ଦୁର୍ଗାପୂଜା ଆୟୋଜନ ହେବା ପାଇଁ ଯାଉଛି।
ଲାଷ୍ଟ ଇୟର୍ ଆମେ ଦୁର୍ଗାପୂଜା ଷ୍ଟାର୍ଟ କରିଥିଲୁ, ଏ ବର୍ଷ ସେକେଣ୍ଡ ଇୟର୍ ଦୁର୍ଗାପୂଜା କରିବାକୁ ଯାଉଛୁ। ଆଶା କରୁଛୁ ଏ ବର୍ଷ ଦୁର୍ଗାପୂଜା ଟିକେ ବଡ଼ ହେବ as compare to last year। ଆମେ ଏଇ ବର୍ଷ ଦୁର୍ଗାପୂଜାରେ ଖାଲି ପୂଜା ନାହିଁ, ଆମେ ଡେଲି ପ୍ରସାଦ ସେବନ ରଖିଛୁ ଭକ୍ତମାନଙ୍କ ପାଇଁ। Apart from that, we are also having regular Dandiya night starting from 7 PM onwards. Cultural night ପାଇଁ ଆମେ, ମ୍ୟୁଜିକାଲ ନାଇଟ୍ ପାଇଁ ଆମେ ବଲିଉଡ଼, ଅଲିଉଡ଼ ସିଙ୍ଗରମାନଙ୍କୁ ବି ଡକେଇଛୁ। ଆଉ ବହୁତ ଗୁଡ଼ିଏ କୁଇଜ୍ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍, ଯେଉଁମାନେ କି ଲୋକାଲ୍ ଏଠି କାଫି ଓଡ଼ିଆ, ବେଙ୍ଗଲୀ, କନ୍ନଡ଼ ପିପୁଲ୍, ନନ୍ ଓଡ଼ିଆ ଯେତେ ବି ଭାଇ ବନ୍ଧୁମାନେ ଅଛନ୍ତି ଏଠି, ସମସ୍ତଙ୍କୁ ରିକ୍ୱେଷ୍ଟ କି ସେମାନେ ତାଙ୍କର ପରିବାରକୁ ନେଇ ଆସନ୍ତୁ ଆଉ ମାଆଙ୍କ ପୂଜାକୁ ଖୁବ୍ ଆନନ୍ଦମୟ କରାନ୍ତୁ।
ଆଉ ଆମେ ଗୋଟେ ମାଧ୍ୟମ କରାଉଛୁ, ଯାହା ଥ୍ରୁରେ ଗୋଟେ ପ୍ଲାଟଫର୍ମ ଦେଉଛୁ, ଯେଉଁଠିକି ସମସ୍ତେ ଏକାଠି ଆସିକି ପୂଜା କରିବୁ। ଏମିତି ନାହିଁ ଯେ ଏଇଟା ଆମର ଏକୁଟିଆ ପୂଜା, ଏଇଟା ଆମର ଏଇ ଜାଗା ପୂଜା, ଏଇଟା ବାଙ୍ଗାଲୋର ପୂଜା, ଆମ କର୍ଣ୍ଣାଟକର ପୂଜା। ସୋ ଆମେ ଏଇଠିକା ଲୋକଙ୍କୁ ନେଇକି ଏ ପୂଜା କରୁଛୁ। ଆଉ ଏଇ ଯେଉଁ ମିଟିଂ ରହିଛି, ଏଇ ମିଟିଂ ଗୋଟେ ଆମର ସବୁ ପ୍ରସ୍ତୁତି ମିଟିଂ। ଆଉ ଟାଇମ୍ ଟୁ ଟାଇମ୍ ଆମର ମିଟିଂ ରହିବ, କାହିଁକିନା ପୂଜା ଟାଇମ୍ ପାଖେଇ ଆସି।